ଋତୁଚକ୍ରରେ ବର୍ଷ ଆସେ, ବର୍ଷ ଯାଏ। ଆଜି ହେଉଛି ଖ୍ରୀଷ୍ଟଧର୍ମୀମାନଙ୍କର ନୂଆ ବର୍ଷ ଏବଂ ଏ ନୂଆ ବର୍ଷକୁ ଆମେ ସମସ୍ତେ ପାଳନ କରୁଥାଏ। ନୂଆବର୍ଷ ବର୍ତ୍ତମାନ ଫସଲ କଟା ସମୟ, ଚାଷୀମାନେ ଆନନ୍ଦରେ ଅଛନ୍ତି, ଧାନ କାଟୁଛନ୍ତି, ଧାନ ଫସଲ ଅମଳ କରୁଛନ୍ତି। ଏହି ସମୟରେ ନୂଆ ବର୍ଷ ଆସିଛି। ଆମେ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା କଥା, ଆମ ରାଜ୍ୟରେ ପ୍ରାକୃତିକ ବିପର୍ଯ୍ୟୟ ନ ଆସୁ, 2020 ମସିହା ଶୁଭଙ୍କର ହେଉ, ଚାଷୀମାନଙ୍କର ବିଲରେ ଫସଲ ହସି ଉଠୁ, ଯୁବକମାନେ ନୂଆ ସ୍ୱପ୍ନ ଦେଖନ୍ତୁ, ଓଡ଼ିଶାର ପ୍ରଗତି ଆହୁରି ଆଗକୁ ଯାଉ, ଭାଇଚାରା ରହୁ, ସାମ୍ପ୍ରଦାୟିକତା ନ ହେଉ। ଏବଂ ବର୍ତ୍ତମାନ ସାରା ଦେଶରେ ନାଗରିକତ୍ୱ ସଂଶୋଧନ ଆଇନକୁ ନେଇ ଯେଉଁ ବିବାଦ ଚାଲିଛି, ତା'ର ତୁରନ୍ତ ଅବସାନ, ଶାନ୍ତିପୂର୍ଣ୍ଣ ଭାବରେ ଅବସାନ ହେଉ।